ତଥା ଅନ୍ୟାନ୍ୟ ସମସ୍ତ ଚ୍ୟାନେଲର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବେ ନମସ୍କାର ଜଣାଇବି। ଆଜି ହେଉଛି ଏକ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯାହାକି ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। 346 ଜଣ ପାର୍ଟିସିପେଣ୍ଟ ନେଇକି ଏ କାର୍ଯ୍ୟକ୍ରମ 10 ଗୋଟି ବିଭାଗରେ କରାଯାଉଛି। ସ୍ୱଚ୍ଛତାର ସହିତ ଆମେ ସୁଚାରୁ ଭାବରେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଛୁ। ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ଆଶା କରିବି ନିଶ୍ଚିତ ଭାବରେ ମା ତାରିଣୀଙ୍କ ଦୟାରୁ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମ ବ୍ଲକର ସମସ୍ତ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଅଂଶଗ୍ରହଣ କରି ପ୍ରତିଯୋଗିତାରେ ସେମାନେ କୃତିତ୍ୱ ହାସଲ କରିବେ, ଏହା ଆମର ତାରିଣୀଙ୍କ ନିକଟରେ ପ୍ରାର୍ଥନା ରଖିବି। ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ ଶିଶୁ ମହୋତ୍ସବ ସୁରଭି, ଏଇ କାର୍ଯ୍ୟକ୍ରମ ଜରିଆରେ ଆଜି ଯେଉଁ ଏଇଠି ଅନୁଷ୍ଠିତ ହେଇଛି, ପ୍ରଥମେ ସ୍କୁଲ ତରଫରୁ, ତାପରେ ଆମର କ୍ଲଷ୍ଟର ତରଫରୁ ସେମାନେ ତାଙ୍କର ପ୍ରତିଯୋଗୀ ଗୁଡ଼ା ସେଇଠି ସିଲେକ୍ସନ୍ ହେଇକି ବର୍ତ୍ତମାନ ଆମର ଏଇଠି ଗୋଷ୍ଠୀ ଲେଭେଲକୁ ଆସିଛନ୍ତି। ତ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମର ଯେଉଁ ରାଜ୍ୟ ସରକାରଙ୍କ ଜରିଆରେ ଯେଉଁ ଆୟୋଜିତ ହେଇଛି। ଏହାଦ୍ୱାରା ଆମର ପ୍ରତିଭାଟା ଆମେ ଖୋଜିପାରିବା ଏବଂ ଆଗାମୀ ଦିନରେ ଏଇ ପ୍ରତିଭା ହିଁ ଏଇ ଆମର ରାଜ୍ୟକୁ ଏବଂ ହେଇପାରେ କି ଆଗାମୀ ଦିନରେ ଆମର ରାଷ୍ଟ୍ରକୁ ମଧ୍ୟ ସେମାନେ ଆଗେଇ ନେବେ ଏବଂ ପ୍ରତିନିଧିତ୍ୱ କରିବେ ବୋଲି ମୁଁ ଆଶା କରୁଛି। ତ ଏଇ ଯେଉଁ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ
କାର୍ଯ୍ୟକ୍ରମ ସୁରଭି, ଅନ୍ୟ ନାମ ହେଉଛି ମହକ, ସୁବାସିତ। ତେଣୁ ପିଲାଙ୍କ ଭିତରେ ଯେଉଁ ଗୁଣ ଅଛି, କିନ୍ତୁ ସୁବାସିତ ହେବ, ମହକିବ, ତାହା ହେଉଛି ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ। ସେଇ ଅବସରରେ ଆମେ ସ୍କୁଲ ଲେବୁଲରେ, କ୍ଲଷ୍ଟର ଲେବୁଲରେ, ଆଜି ବ୍ଲକ କରୁଛୁ, 25 ତାରିଖରେ ଜିଲ୍ଲା ସ୍ତରରେ ହେବ। ତେଣୁ ତାପରେ ରାଜ୍ୟକୁ ଯିବେ। ତେଣୁ ଆମେ ପ୍ରତ୍ୟେକ ସ୍ତରରେ ସ୍ୱଚ୍ଛତା ରକ୍ଷା କରି ଏ କାର୍ଯ୍ୟକ୍ରମ କରିଛୁ। ପିଲାମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ଏହାର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ, ଏଇ ମିଡ଼ିଆ ଭାଇମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଯାହା ହଉ, ସେମାନେ ଆଜି ସୁରଭି କାର୍ଯ୍ୟକ୍ରମରେ ଆସି ଆମର ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଶିଶୁମାନଙ୍କର ସୁପ୍ତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହା ହେଉଛି ଗୋଟିଏ ଉପଯୁକ୍ତ କ୍ଷେତ୍ର। ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ କହିଲେ ଖାଲି ଶିକ୍ଷାକୁ ବୁଝାଏ ନାହିଁ, ଏହା ସହିତ ତତ୍ ସଂଲଗ୍ନ ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ନେଇ ତାହାର ଜୀବନ ସରସ ସୁନ୍ଦର ହୋଇଥାଏ। ତେଣୁ ଆମର ସରକାରଙ୍କ ତରଫରୁ ଏଇ ନିଆଯାଇଥିବା ଏହି ପଦକ୍ଷେପ ଅତି ଉନ୍ନତ ଧରଣର ଏବଂ ଅତି ଉଚ୍ଚ କୋଟିର, ଯାହାକି ସୁପ୍ତ ପ୍ରତିଭାକୁ ବିକଶିତ କରାଯାଇଥାଏ। ଆଉ ଯେଉଁମାନେ ଆମ ଦେଶର ଜାତିର ଗର୍ବ ଗୌରବ, ସେଇମାନଙ୍କ ହାତରେ ଆଜି ନ୍ୟସ୍ତ ଅଛି। ସେମାନେ ଆଗକୁ ଗଲେ।